ଟିନା ଅମ୍ବାନୀଙ୍କୁ ଇଡିର ସମନ। ଶିଳ୍ପପତି ଅନୀଲ ଅମ୍ବାନୀଙ୍କ ପତ୍ନୀ ଟିନା ଅମ୍ବାନୀ ଏବେ ଇଡିର ସ୍କାନରରେ। ମନି ଲଣ୍ଡରିଂ ମାମଲାରେ ତଦନ୍ତ ପାଇଁ ଇଡି ସମନ ଜାରି କରିଛି। ନ୍ୟୁୟର୍କର ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ କିଣିବା ମାମଲାରେ ପଚରାଉଚରା ପାଇଁ ଟିନାକୁ ପୁଣି ଡକାଯିବ। 40,000 କୋଟି ଟଙ୍କାର କର୍ପୋରେଟ୍ ବ୍ୟାଙ୍କ ଜାଲିଆତିର ତଦନ୍ତ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗଠନ ହୋଇଛି ଏସ୍ଆଇଟି। ଏହି ମାମଲାର ତଦନ୍ତ ପାଇଁ ଅନୀଲ ଅମ୍ବାନୀ ବିନା ଅନୁମତିରେ ଦେଶ ବାହାରକୁ ନଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଇଡି ଗତବର୍ଷଠାରୁ ଅନୀଲ ଅମ୍ବାନୀ ଏବଂ ତାଙ୍କ ଗୋଷ୍ଠୀ କମ୍ପାନୀଗୁଡ଼ିକର ତଦନ୍ତ କରୁଛି ଏବଂ ଏପର୍ଯ୍ୟନ୍ତ ମନି ଲଣ୍ଡରିଂ ନିବାରଣ ଆଇନ ଅଧୀନରେ ତିନୋଟି ଏନଫୋର୍ସମେଣ୍ଟ କେସ୍ ଇନଫର୍ମେସନ ରିପୋର୍ଟ ଦାଖଲ କରିଛି। ତେବେ ଯାହା ଇଡିର ପୋଲିସ ଏଫଆଇଆର୍ର ସମକକ୍ଷ। ଏଥିରେ 12,000 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଆଟାଚ୍ ହୋଇଛି। ତେବେ ଗୋଟିଏ ସମନ ଇଡି ଜାରି କରିଥିବା ବେଳେ ପୁଣି ଟିନା ଅମ୍ବାନୀଙ୍କୁ ନୂତନ ସମନ ଜାରି କରାଯିବ ବୋଲି ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।